ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 31 ତାରିଖ ମଙ୍ଗଳବାର ଅଛି। ଆଜି ପୌଷ ମାସ ଶୁକ୍ଳ ପକ୍ଷ ହେଇଯାଇଛି, ପ୍ରତିପଦା ତିଥି ଅଛି ରାତି 3ଟା 22 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 36ରୁ ଦିନ 3ଟା 58 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ ଦିନରେ। ରାତ୍ରି 12ଟା 3 ପରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଯଦି 3ଟା 22 ପରେ ହେଉଛି, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବାର ଯୋଗ ଅଛି। ଫଳରେ ହେବ କ'ଣ ନା କୃଷି ହାନିର ଯୋଗ ଅଛି, ଗୋ ପଶୁ ନାଶ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ଆମେ ପୁଷ୍କର ଶାନ୍ତି କରି ଭୂମିଦାନ କରିବା, ଅନାଦି ତିଳକାଞ୍ଚନ ଦାନ କରିଦେଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 12ଟା 3 ଭିତରେ, ସକାଳରୁ ନେଇ 3 ଭିତରେ, 12ଟା 3 ପର୍ଯ୍ୟନ୍ତ, ତାହେଲେ କ'ଣ ହେବ ନା 7 ମାସ ଗଣ୍ଡଦୋଷ ଲାଗିବ। ସେ ଗଣ୍ଡଦୋଷର ପ୍ରତିକାର କରିବା ପାଇଁ ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତାର ପ୍ରତିକାର ହେଇପାରିବ। ଯେହେତୁ ପ୍ରତିପଦା ଅଛି, ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ହେବ। ପାଣି କଖାରୁ ଆମେ ଖାଇବା ନାହିଁ, ଆମ ପାଇଁ ବହୁତ ଭଲ ରହିବ। ଆଜି ନିଶାନ୍ତରେ 6ଟା 1, ମାନେ ଭୋରୁ ଭୋରୁ 6ଟା 1 ଗତେ ଶରଣ ପଞ୍ଚକ ଦୋଷ ଅଛି। ଭୋରୁ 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 ଆମେ କାଠ କାଟିବାନି, ତୃଣ କାଷ୍ଠ ସେଦନ ନିଷେଧ ଅଛି। ତାକୁ ଟିକେ ମାନିଲେ ଆମ ପାଇଁ ଭଲ। ଆଉ ଦର୍ଶକ ବନ୍ଧୁ, ଆଜି କ'ଣ କହିଲେ ନା 2024 ଆଜି ସରିଯିବ। ଇଏ 2024 କି ବିଦାୟ ଦେବା ଆମେ କେମିତି? ସବୁ ଲୋକ କ'ଣ କରନ୍ତି ନା ନୂଆ ବର୍ଷକୁ ସେଲିବ୍ରେସନ୍ କରନ୍ତି, ଆସୁଛି ନୂଆ ବର୍ଷ। ହଁ, କରନ୍ତୁ, କରିବା ଉଚିତ। ଯିଏ ଅତିଥି ଆସିବେ, ଅତିଥିଙ୍କ ସ୍ୱାଗତ ପାଇଁ ଆମେ ଯେତିକି ଲାଗିବା, ଆମ ଘରକୁ କେହି ଅତିଥି ଆସିଲେ ଆମେ ବାଟରେ ଠିଆ ହେଇଥାନ୍ତି। ସେ ଆସିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଡ଼ ଧୋଇକି ତାଙ୍କୁ ଘରକୁ ସ୍ୱାଗତ କରନ୍ତି। ଆସିଲେ ବସିବାକୁ କହନ୍ତି, ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି। ଯେମିତି ଆଜ୍ଞା ଅତିଥି ଆସିବାର ଆଗମନର ଯେତିକି ଉତ୍ସାହ ଆଉ ଉଦ୍ଦୀପନା ଥାଏ, ବିଦା କଲାବେଳେ ମଧ୍ୟ ସେଇଭଳି ଗଦଗଦ ଭାବରେ ସମ୍ମାନର ସହିତ ଅତିଥିଙ୍କୁ ବିଦା କରାଯାଏ। ତାଙ୍କ ସହିତ ଆମେ ଆସନ୍ତି ବାଟ ପାଖକୁ ନା, ଯାଆନ୍ତୁ ଆଜ୍ଞା, ଠିକ୍ ପ୍ରଣାମ କରିବୁ, ସମ୍ମାନ ଦେଇ ବିଦା କରିବୁ। ଠିକ୍ ସେମିତି ଆଜି ସରିଯାଉଛି 2024 ମସିହା, ଖୋଜିଲେ ବି ଆପଣ ପାଇବେନି। କାଲି ସକାଳର ସିଗ୍ନେଚରରେ ଆଉ 24 ମସିହା ଆସିବନି। କିନ୍ତୁ ଆଜି ଯେଉଁ ସରିଯାଉଛି, ଆଜି ଦିନକୁ ଅବିସ୍ମରଣୀୟ କରନ୍ତୁ। ଯାହା ଚାଲିଗଲା ମୋ ଜୀବନରୁ ଏଇ 2024 ଭିତରେ, ଦିନେ ଏମିତି ଆସିଥିଲା, 25 ତ ଏଇନା ବର୍ଷେ ଆମ ପାଖରେ ପଡ଼ିଛି, କିନ୍ତୁ ଏମିତି ଦିନେ 24 ଆମ ଘର ଭିତରକୁ, ଆମ ପରିବାର ଭିତରକୁ ଏଣ୍ଟ୍ରି କରିଥିଲା, ଆମର ଇଏ ସାରା ପରିବେଶ ଭିତରେ ଏଣ୍ଟ୍ରି କରିଥିଲା 2024। ଆମେ ଏତିକି ଉଦ୍ଦୀପନାର ଉତ୍ସାହର ସହିତ ଯେମିତି ଆକୁ ଆଲିଙ୍ଗନ କରିଥିଲେ, ଉତ୍ସାହର ସହିତ ଅଭିନନ୍ଦନ ଜଣାଇଥିଲେ, ଆଜି ସେମିତି ସ୍ମରଣ କରିବା। କ'ଣ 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 ଏଇ ସମୟରେ ମୁଁ କଲି, କେତେ ଦୁଃଖ ମିଳିଲା, କେତେ ସୁଖ ମିଳିଲା, କେତେ ନୂଆ କାମ କରିଥିଲି, କେତେ ପୁରୁଣା କାମ କରିଥିଲି, କେତେ ଆଳସ୍ୟ ଆଣିଛି, କେତେ ଉତ୍ସାହ ଆଣିଛି, ମୋ ଜୀବନ ଭିତରେ କ'ଣ କ'ଣ ଘଟିଯାଇଛି, ମୋ ଜୀବନରୁ କେତେ ଜଣ ଏଇ 2024ରେ ମୋ ଠାରୁ ଦୂରେଇ ଯାଇଛନ୍ତି, କେତେ ଜଣ ନୂଆ ମୋ ସହିତ ମିଶି ଯାଇଛନ୍ତି, ଇଏ 24 ଭିତରେ ମୁଁ କାହାର କେତେ ଭଲ କରିଛି, ମୋ ପାଇଁ କେତେ ଲୋକ କାନ୍ଦିଛନ୍ତି। ଅବିସ୍ମରଣୀୟ କରନ୍ତୁ। ଆଜି ଦିନଟିକୁ ଖାତାରେ ଲେଖନ୍ତୁ, ଆଜି ଚାଲିଯାଉଛି 2024 ମସିହା। ଯଦି ଆସନ୍ତା କାଲି ମୁଁ 2024 ମସିହାକୁ ପାଇବି ନାହିଁ, ଇଏ 24 ମସିହାରେ ଯାହା ସହିତ ଲଢ଼େଇ ଝଗଡ଼ା କଳି ହେଇଥିଲା, 23 ମସିହାରେ ହେଇଥିଲା, 22 ମସିହାରେ ହେଇଥିଲା, ତାକୁ ବି ମୋ ଜୀବନରୁ ଡିଲିଟ୍ କରିବି। କାହିଁକି ନା କାଲି ଯଦି ଦୁଆର ମୁହଁରେ ଠିଆ ହେଇଛି, ମୋ ଘର ଭିତରକୁ ଏଣ୍ଟ୍ରି କରିବ 2025, 24 କି ଖୋଜିଲେ ମିଳିବନି, ଇଏ କ୍ୟାଲେଣ୍ଡର ବି ପଳେଇବ। ତାହେଲେ କ'ଣ ପାଇଁ ପୂର୍ବ ଶତ୍ରୁତାକୁ ପୁଣି ସାଙ୍ଗରେ ଧରିକି ଯିବି? ଏ ଶତ୍ରୁତାକୁ ଡିଲିଟ୍ କରିଦିଅନ୍ତୁ। ଆସନ୍ତାକାଲି 2025 କି ସ୍ୱାଗତ କରିବା ପୂର୍ବରୁ ଆଜି 2024ରେ ଆପଣ ଦୀପଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ, 2024ରେ ଭୋଜି ଭାତ କରନ୍ତୁ। କାରଣ ଆଜି ଆମେ ବିଦାୟ ଦେବା। ବିଦାୟ ଯଦି ସମ୍ମାନର ସହିତ ଦେବା ନା, ସ୍ୱାଗତର ସହିତ ନୂତନ ବନ୍ଧୁକୁ ମଧ୍ୟ ଆମେ ସ୍ୱାଗତ କରିପାରିବା। ଏମିତି ଆପଣ ବିଦାୟ ଦେଉଥାନ୍ତି କାମନାର ସହିତ ଆମେ ମଧ୍ୟ ଆପଣମାନଙ୍କୁ କହୁଛୁ ହାପି 2024।
24 ଆମ ପାଖରୁ ବିଦାୟ ନେଉଛି, ତାଙ୍କୁ ହାପି ହାପି, ଖୁସି ଖୁସି 2024 କି ବିଦାୟ, ବିଦାୟ, ବିଦାୟ 2024। ସମସ୍ତଙ୍କର ଜୀବନରେ ଯାହା ଦୁଃଖ ସବୁ ସରିଯାଉ, 25 ସ୍ୱାଗତ ନେଇ ଆସୁ।